ଜୟ ଜଗନ୍ନାଥ। ଓଡ଼ିଆ ଢଗଢ଼ମାଳିରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ତାହାର ଉତ୍ତର ନେଇକି ଆସିଛି, ଯାହାକି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ, ସେ କିଏ? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ। ଫ୍ରେଣ୍ଡସ୍, ଏହାର ଉତ୍ତର ହେଲା ନିଆଁ। କାରଣ ଆପଣ ଜାଣିଥିବେ, ନିଆଁର ଯାହାକି ଖାଇବା ଜିନିଷ ଯେମିତି କାଠ ହଉ, ଯେଉଁ ସବୁ ଯେଉଁ ଜିନିଷ ଅଛି, ସେ ଯାକ ଯଦି ତା ପାଖରେ ରହିବ ତାହେଲେ ସେ ନିଆଁ ବଢ଼ି ବଢ଼ି ଯିବ। କିନ୍ତୁ ଯେତେବେଳେ ପିଇବାକୁ ଦେବେ ଯେଉଁଟାକି ପାଣି, ତାହେଲେ ସିଏ ମରିଯାଇଥାଏ। ତ ଏବେ ଆସନ୍ତୁ ଦେଖିବା ଯାହାକି ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଗାଡ଼ି ଚାରୋଟି ପାଇଲଟ। ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ଗୋଟିଏ ଗାଡ଼ି ଚାରୋଟି ପାଇଲଟ। ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କୋକେଇ। କାରଣ କୋକେଇ ଯାହାକି ଗୋଟିଏ, କିନ୍ତୁ ଚାରି ଜଣ ଚାରିପଟୁ ଧରିବାକୁ ଯାଇଥାନ୍ତି, ତ ସେଥିପାଇଁ ଏହାର ଉତ୍ତର ରହିଲା କୋକେଇ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଣେ ଲୋକ 3 ଟଙ୍କାରେ ନଡ଼ିଆ କିଣି 2 ଟଙ୍କାରେ କିଛି ଦିନ ବିକିଲା ପରେ ସେ କେମିତି ଲକ୍ଷପତି ହେଲା? ପୁଣି ଥରେ ପଢ଼ି ରଖି ପ୍ରଶ୍ନ, ଜଣେ ଲୋକ 3 ଟଙ୍କାରେ ନଡ଼ିଆ କିଣିଲା ଏବଂ କିଛି ଦିନ 2 ଟଙ୍କା ଲେଖେ ବିକିଲା ପରେ ସେ କେମିତି ଲକ୍ଷପତି ହେଲା? ଫ୍ରେଣ୍ଡସ୍, ଯଦି ଆପଣମାନେ ଟିକେ ବି ଦିମାଗ ଲଗାଇବେ ତାହେଲେ ଆପଣ ଏହାର ଉତ୍ତର ଜାଣିପାରିବେ। କାରଣ ଏହାର ଉତ୍ତର ହେଉଛି ସେ ପୂର୍ବରୁ କୋଟିପତି ଥିଲା। କୋଟିପତି ଥିବାରୁ ଯାହାକି 3 ଟଙ୍କାର ନଡ଼ିଆ ଆଣି 2 ଟଙ୍କା ବା ସେ 1 ଟଙ୍କା ଲସ୍ରେ ବିକିଲା, ତ ସେଥିପାଇଁ ସେ ଯାହାକି କୋଟିପତିରୁ ଲକ୍ଷପତିକୁ ପଳେଇ ଆସିଲା। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ଗୋଟିଏ ଟେବୁଲ ଉପରେ 2ଟି ପ୍ଲେଟ୍ରେ 2ଟି ସେଓ ଅଛି, ନ କାଟି କେମିତି 3 ଜଣ ଲୋକ ଖାଇବେ? ପୁଣି ଥରେ ପଢ଼ି ରଖି ପ୍ରଶ୍ନଟି, ଗୋଟିଏ ଟେବୁଲ ଉପରେ 2ଟି ପ୍ଲେଟ୍ରେ 2ଟି ସେଓ ଅଛି, ନ କାଟି କେମିତି 3 ଜଣ ଲୋକ ଖାଇବେ? ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି, ଦେଖନ୍ତୁ 2ଟି ପ୍ଲେଟ୍ରେ 2ଟି ସେଓ ଅଛି, ଆଉ ଏଠି ଲେଖା ହେଇଛି ଗୋଟିଏ ଟେବୁଲ ଉପରେ, କାରଣ ଗୋଟିଏ ଟେବୁଲ ଉପରେ ଅଛି ଆଉ 2ଟା ପ୍ଲେଟ୍ରେ 2ଟା ସେଓ ଅଛି। ଟୋଟାଲ 3ଟି ସେଓକୁ 3 ଜଣ ଲୋକ ଆରାମରେ ନ କାଟିକି ଗୋଟେ ଗୋଟେ ଲେଖାଏଁ ଖାଇଦେବେ। ତ ସେଥିପାଇଁ ଏହାର ଉତ୍ତର ଜାଣିଲେ, ଯାହାକି 3ଟା ସେଓ ଥିବା ଯୋଗୁଁ 3 ଲୋକ ଆରାମରେ ଖାଇପାରିବେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଠକୁ ଓଠରେ ମିଶାଇଲେ କ'ଣ ହୁଏ? ପୁଣି ଥରେ ପଢ଼ି ରଖି ପ୍ରଶ୍ନ, ଓଠକୁ ଓଠରେ ମିଶାଇଲେ କ'ଣ ହୁଏ? ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆପଣଙ୍କ ମାନେ ମୁହଁ ବନ୍ଦ ହୋଇଯାଇଥାଏ ବା ପାଟି ଯାହାକି ବନ୍ଦ ହୋଇଯାଇଥାଏ। ତ ଏହାର ଉତ୍ତର ହେଲା ପାଟି ବନ୍ଦ ହୋଇଯାଇଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିରାଟ ଦେହ ମୋ ଶୂନ୍ୟରେ ଝୁଲେ, ସବୁ ସାଇତିଛି ମୋହରି କୋଳେ। ପୁଣି ଥରେ ପଢ଼ି ରଖି ପ୍ରଶ୍ନ, ବିରାଟ ଦେହ ମୋ ଶୂନ୍ୟରେ ଝୁଲେ, ସବୁ ସାଇତିଛି ମୋହରି କୋଳେ। ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ପୃଥିବୀ। ଦେଖନ୍ତୁ, ଆମେ ଯେଉଁଠି ବାସ କରୁଛନ୍ତି ଏହି ପୃଥିବୀ ହେଉଛି ବିରାଟ ବଡ଼, ଯାହାକି ଶୂନ୍ୟରେ ଝୁଲୁଛି। କାରଣ ଆପଣ ଜାଣିଥିବେ ପ୍ରାୟ ଗ୍ରହ ସବୁ ଶୂନ୍ୟରେ ହିଁ ଥାଆନ୍ତି। ତ ଯାହାକି ପୃଥିବୀରେ ବହୁତ ଗୁଡ଼ାଏ ଜିନିଷ ଯାହାକି ସେ ସାଇତିକି ରଖିଛି, ତ ସେଥିପାଇଁ ଏହାର ଉତ୍ତର ରହିବ ପୃଥିବୀ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାତିରେ ଜନମି ରାତିରେ ମରେ, ଅନ୍ଧାରକୁ ସିଏ ଆଲୁଅ କରେ। ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ରାତିରେ ଜନମି ରାତିରେ ମରେ, ଅନ୍ଧାରକୁ ସିଏ ଆଲୁଅ କରେ।
ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଜହ୍ନ। ଦେଖନ୍ତୁ, ଜହ୍ନଟି ଯାହାକି ରାତିରେ ହିଁ ଦେଖାଯାଇଥାଏ, ତାପରେ ସକାଳ ହଉ ହଉ ଦେଖାଯାଇନଥାଏ। ତ ସେଥିପାଇଁ ଯାହାକି ଜହ୍ନ ଅନ୍ଧାରକୁ ସିଏ ଆଲୁଅ କରେ, କାରଣ ଅନ୍ଧାରରେ ଜହ୍ନ ଥିବା ଯୋଗୁଁ ହିଁ ଆମକୁ ଆଲୁଅ ଦେଖାଯାଏ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ରହିଲା ଜହ୍ନ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ଗୋଟିଏ ଶବ୍ଦରେ ଉତ୍ତର ଦେବ। ଦେଖନ୍ତୁ ପ୍ରଶ୍ନଟି, ସୂର୍ଯ୍ୟଙ୍କ ଠାରୁ ଅଧିକ ଗରମ ଡେସ୍ ନାହିଁ, ବାଦଶାହକୁ ଡେସ୍ ଦରକାର ନାହିଁ, ଭିକାରୀ ପାଖରେ ଡେସ୍ ନାହିଁ, ଯିଏ ଡେସ୍ ନ ଖାଇବ ସେ ମରିଯିବ। ଦେଖନ୍ତୁ, ଯେଉଁ ଯେଉଁ ଡେସ୍ ବା ଶୂନ୍ୟସ୍ଥାନ ଅଛି, ସେଇଟା ଗୋଟିଏ ହିଁ ଶବ୍ଦ ଆସିବ ଏଇ ସବୁ ଯାକ ଡେସ୍ରେ। ତ ଆପଣ ଯଦି ଜାଣିଥିବେ ତ ନିଶ୍ଚିତ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କିଛି। ଦେଖନ୍ତୁ, ସୂର୍ଯ୍ୟଙ୍କ ଠାରୁ ଅଧିକ ଗରମ କିଛି ନାହିଁ, ବାଦଶାହକୁ କିଛି ଦରକାର ନାହିଁ, ଭିକାରୀ ପାଖରେ କିଛି ନାହିଁ, ଯିଏ କିଛି ନ ଖାଇବ ସେ ମରିଯିବ। କାରଣ ଆପଣ ଜାଣିଥିବେ, ସୂର୍ଯ୍ୟଙ୍କ ଠାରୁ ଅଧିକ, ସୂର୍ଯ୍ୟ ସବୁଠାରୁ ଉତ୍ତପ୍ତ, ତ ତାଙ୍କଠୁ ଗରମ କେହି ନାହିଁ। ବାଦଶାହକୁ କିଛି ଦରକାର ନାହିଁ, କାରଣ ତା ପାଖରେ ସବୁ କିଛି ଥାଏ। ଭିକାରୀ ପାଖରେ କିଛି ନାହିଁ, କାରଣ ଆପଣ ଜାଣିଥିବେ। ତ ଆଉ ଗୋଟେ ଯାହା ରହିଲା, ଯିଏ କିଛି ନ ଖାଇବ ସେ ମରିଯିବ, କାରଣ କିଛି ନ ଖାଇଲେ ଜଣେ ମରି ବି ଯାଇପାରେ। ତ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୋଷା ମାନେ କିନ୍ତୁ ନୁହେଁ ସେ ପ୍ରାଣୀ, ଶୁଖିଲା ଖାଇ ସେ ପିଏନି ପାଣି, ପେଚା ନୁହେଁ କିନ୍ତୁ ଅନ୍ଧାରେ ଦେଖେ, ସାହାଯ୍ୟ କରେ ସେ ରଖିଲେ ପାଖେ। ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ପୋଷା ମାନେ କିନ୍ତୁ ନୁହେଁ ସେ ପ୍ରାଣୀ, ଶୁଖିଲା ଖାଇ ସେ ପିଏନି ପାଣି, ପେଚା ନୁହେଁ କିନ୍ତୁ ଅନ୍ଧାରେ ଦେଖେ, ସାହାଯ୍ୟ କରେ ସେ ରଖିଲେ ପାଖେ। ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଯାହାକି ଟର୍ଚ୍ଚ ବା ଆମେ ଟର୍ଚ୍ଚ ଲାଇଟ୍ ବି କହିଥାଉ। ତ ଦେଖନ୍ତୁ, ଟର୍ଚ୍ଚଟା ଯାହାକି ପୋଷା ମାନେ, କାରଣ ଆପଣ ଆପଣଙ୍କ ଦ୍ୱାରା ହିଁ ସେ ଚଲାଇଥାନ୍ତି। ତ ଟର୍ଚ୍ଚ ଯାହାକି ପୋଷା ମାନେ, କିନ୍ତୁ ସେ ପ୍ରାଣୀ ନୁହେଁ, ପ୍ରାଣୀ ନୁହେଁ, କାରଣ ଜୀବନ୍ତ ନୁହେଁ ସେ। ଶୁଖିଲା ଖାଏ ସେ, ଦେଖନ୍ତୁ ବ୍ୟାଟେରୀ ଦ୍ୱାରା ସିଏ ଚାଲେ, ତ ସେଇଟା ଯାହାକି ଶୁଖିଲା ଆଉ ପିଏନି ପାଣି, କାରଣ ପାଣି ଏହାକୁ ଦରକାର ନୁହେଁ। ପେଚା ନୁହେଁ କିନ୍ତୁ ଅନ୍ଧାର ଦେଇ, କାରଣ ଟର୍ଚ୍ଚ ଲାଇଟ୍ ଯାହାକି ଅନ୍ଧାର ପାଇଁ ହିଁ ଅଣାଯାଇଥାଏ। ୟା ପରେ ଯାହାକି ସାହାଯ୍ୟ କରେ ସେ ରଖିଲେ ଭାଇ, କାରଣ ଆପଣ ଟର୍ଚ୍ଚ ଲାଇଟ୍ ଧରିଥିବେ ମାନେ ଅନ୍ଧାରକୁ ଯେଉଁଠି ବି ଗଲେ ଆପଣଙ୍କୁ ସେତେଟା ଡର ଲାଗିବନି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯାଆଁଳା ଆମେ ଭାଇ ଭଉଣୀ, ମୁଗ ବିରି କୋଳଥ, ଯାହା ପାଉ ଖାଉ ଚଟକିନି। ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ଯାଆଁଳା ଆମେ ଭାଇ ଭଉଣୀ, ମୁଗ ବିରି କୋଳଥ ଖାଉ କୋଳଥ, ଯାହା ପାଉ ଖାଉ ଚଟକିନି। ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଚକି। ଦେଖନ୍ତୁ, ଚକି ଯାହାକି ତାର ତଳେ ଗୋଟେ ରହେ ଆଉ ଉପରେ ଗୋଟେ ରହେ, ପ୍ରାୟ ଦୁଇ ଜଣ ଯାକ ଦେଖିବାକୁ ସେହି ଟାଇପ୍ର ଘୋରଣା, ଯେଉଁଟାକି ଆମେ ବୁଲାଇଲେ ଘୋରଣା ଯାହା ବି ସେଠି ଦେବେ, ଯାହାକି ମୁଗ ହଉ, ବିରି ହଉ, କୋଳଥ ହଉ, ଯାହା ଦେବେ ତ ସେଠି ଘୋରି ହେଇକି ରହିଯାଇଥାଏ। ତ ସେଇ ଘୋରି ସାଙ୍ଗେ ସାଙ୍ଗେ ସେମାନେ ଗୁଣ୍ଡ କରିଦିଅନ୍ତି। ତ ସେଥିପାଇଁ ଏହାର ଉତ୍ତର ରଖାଗଲା ଚକି ବା ଆପଣ ଘୋରଣା ବି କହିପାରିବେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଲୁ କିରେ ବାଇଆ। ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଲୁ କିରେ ବାଇଆ। ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ହଳ। ଦେଖନ୍ତୁ, କେବେ ବି ହଳ ଯାଉଥାଏ ତ ହଳ ସାଥିରେ ଗୋଟିଏ ମଣିଷ ବି ଯାଇଥାଏ। ତ ହଳରେ ଯାହାକି ଦୁଇଟି ବଳଦ ଦ୍ୱାରା ହଳ ତିଆରି ହଳ ହୋଇଥାଏ। ତ ଯାହାକି ହଳରେ ଦେଖନ୍ତୁ, ଯାହାକି ଦୁଇଟି ବଳଦ, ତ ବଳଦର ଚାରୋଟି ଗୋଡ଼ ଥାଏ, ତ ଗୋଟିଏର ଚାରୋଟି, ତାହେଲେ ଦୁଇଟିର ଆଠଟି ଗୋଡ଼, ଆଉ ମଣିଷ ଯେଉଁ ଥାଏ ତାହାର ଦୁଇଟି, ତ ଟୋଟାଲ 10ଟି ଗୋଡ଼ ଆଉ ତିନି ମୁଣ୍ଡ, କାରଣ ଦୁଇଟି ବଳଦର ଦୁଇଟା, ଗୋଟିଏ ମଣିଷର ଗୋଟିଏ ମୁଣ୍ଡ, ତ ମିଶେଇକି ତିନିଟା ମୁଣ୍ଡ 10ଟି ଗୋଡ଼ ଅଛି। ତ ସେଥିପାଇଁ ଏହାର ଉତ୍ତର ରଖାଗଲା ହଳ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ଷୀର ସମୁଦ୍ରରେ କରେ ମୁଁ ବାସ, ଦେଖନ୍ତିନି ମୋତେ କେହି, ସମୁଦ୍ର ମନ୍ଥନ ହୋଇଲେ ଶେଷ, ମୋ ରୂପ ଦେଖିବୁ ତୁହି। ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, କ୍ଷୀର ସମୁଦ୍ରରେ କରେ ମୁଁ ବାସ, ଦେଖନ୍ତିନି ମୋତେ କେହି, ସମୁଦ୍ର ମନ୍ଥନ ହୋଇଲେ ଶେଷ, ମୋ ରୂପ ଦେଖିବୁ ତୁହି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଲହୁଣୀ। ତ ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ କ୍ଷୀରରୁ ଲହୁଣୀ ବାହାରିଥାଏ। ତ କ୍ଷୀରକୁ ଯାହାକି ବହୁତ ଗୁଡ଼ାଏ ଯେମିତି କୁହନ୍ତି କି ଫେଣ୍ଟା ଯାଇଥାଏ, ଯେଉଁ ଘିରିଣୀ ଆଣି ବୁଲା ଯାଇଥାଏ, ତାର ଅଲଗା ଥାଏ। ତ ସେଇଟା ଯାହାକି ଲାଗିବା ଦ୍ୱାରା ସେଇଠୁ ଆମେ ଲହୁଣୀ ପାଇଥାଉ। ତ ସେଥିପାଇଁ କ୍ଷୀର ପରେ ଯାହାକି ଆମକୁ ଲହୁଣୀ ମିଳିଥିବାରୁ ଏହାର ଯାହାକି କ୍ଷୀର ସମୁଦ୍ରରେ କରେଣୁ ବାସ, ଦେଖନ୍ତିନି ମୋତେ କେହି, ସମୁଦ୍ର ମନ୍ଥନ, କାରଣ ଯେଉଁ କ୍ଷୀରଟା ବେଶୀ ପୁରା ଏପଟ ସେପଟ ହୋଇଥାଏ, ତ ସେଇଟା ସମୁଦ୍ର ଲହଡ଼ି ଟାଇପ୍ର ଭଳି କହିଥାଉ। ତ ସେଥିପାଇଁ ଏହାର ଉତ୍ତର ରଖାଗଲା ଲହୁଣୀ। ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ପସନ୍ଦ ଲାଗୁଥିବ ତ ନିଶ୍ଚୟ ଲାଇକ୍ଟିଏ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିବେ। ଜୟ ଜଗନ୍ନାଥ।